16,000 ଟଙ୍କାର ମେକଅପ୍ ତମେ କୋଉଦିନ ଲଗେଇଥିଲ?
ସେଇଟା ଏବେ କେତେ ଦିନ ଯିବ ଜାଣିଛ ତ?
ହଁ, ଆଉ ଯିବ, 10 ବର୍ଷ ଯିବ ଖଣ୍ଡେ ଆଉ ହେଲା।
10 ବର୍ଷ, 16,000 ପାଇଁ କୋଉ
ହଁ ବା। ଆଉ
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆପଣଙ୍କର ରିକ୍ୱେଷ୍ଟର ଗୋଟେ ଭିଡ଼ିଓ ଅଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି କିଛି ଗୋଟେ ପ୍ରାଙ୍କ କରନ୍ତୁ, ପ୍ରାଙ୍କ କରନ୍ତୁ, ଆଉ ସେଇଟା ଭାଇଙ୍କ ସହିତ କରନ୍ତୁ। ତ ଆଜି ଆମେ ଗୋଟେ ପ୍ରାଙ୍କ କରିବା। ସେ ପ୍ରାଙ୍କଟା କ'ଣ କହିଲ? କ'ଣ ତମେ ବି ଜାଣିନ?
ମୁଁ ଜାଣିନି।
ମୁଁ କାହାକୁ କହିନି, ମୁଁ ରାତିରେ ପୁରା ଭାବିକି ରଖିଛି। ଆକ୍ଚୁଆଲି ଗୋଟେ ପ୍ରାଙ୍କ କରିବା ତାଙ୍କ ସହିତ କି ମୁଁ କିଛି ମେକଅପ୍ ପ୍ରଡ଼କ୍ଟ ଅର୍ଡ଼ର କରିଛି ଅନଲାଇନ୍ରୁ, ଆଉ ତାର ବିଲ୍ ହେଉଛି 16,000 ଟଙ୍କା ହେଲା। ତମକୁ କ'ଣ ଲାଗୁଛି? କ'ଣ କହିବେ? କ'ଣ କହିବେ ଲାଗୁଛି? 16,000 ଟଙ୍କା।
16,000 ଟଙ୍କା ଆଉ ଆସିଲେ ବି।
ତ ଦେଖିବା ସେ ରାଗୁଛନ୍ତି କି କ'ଣ କହୁଛନ୍ତି କି ଦେବେ ବୋଲି କହୁଛନ୍ତି, ଦେବେ ବୋଲି ଜମା କହିବେନି।
16,000 ଟଙ୍କା ଦେବେ? 1000 ଟଙ୍କା ହେଇଥାନ୍ତା କି 2000 ଟଙ୍କା ଦେଇ ଦେଇଥାନ୍ତେ।
ହଁ, ତ ଠିକ୍ ଅଛି, ଚାଲନ୍ତୁ ଯିବା ମିଷ୍ଟରଙ୍କ ସହିତ ଏ ପ୍ରାଙ୍କଟା ଷ୍ଟାର୍ଟ କରିବା। ତ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ରାଙ୍କଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ସେ ଉଠିକି ଚା ପିଇକି ବସିଛନ୍ତି ରୁମ୍ରେ, ଅଂଶୁ ବି ତାଙ୍କ ପାଖରେ ବସିଛି। ତାଙ୍କୁ ସକାଳୁ ସକାଳୁ ଯାଇକି ସକିଂ ନ୍ୟୁଜ୍ ଦେଇଦେବା ହେଲା।
ଚାଲ।
ଚାଲ, ଦେଖିବା କ'ଣ କହୁଛନ୍ତି। କ'ଣ କରୁଛୁ ଅଂଶୁଲୁ? ବସିଛୁ। ତମେ କ'ଣ କରୁଛ ଧନମଣି?
ଉଠିଲି ଏବେ।
ଚା ପିଇ ସାରିଲଣି?
ହୁଁ।
ଫୋନ୍ ଦେଖୁଛ? ନ୍ୟୁଜ୍ ଫ୍ୟୁଜ୍ ଦେଖି ସାରିଲଣି? ହଉ, ଗୋଟେ କଥା କହିଥାନ୍ତି ବା। ହୁଁ।
ହୁଁ।
ଶୁଣୁନ, ଫୋନ୍ ଥୋଇଦିଅ, ମୋ କଥା ଶୁଣ।
କହୁନ।
ମୁଁ ଅନଲାଇନ୍ରୁ କିଛି ମେକଅପ୍ ପ୍ରଡ଼କ୍ଟ ଅର୍ଡ଼ର କରିଛି।
ମେକଅପ୍?
ହୁଁ।
ହଁ।
କେତେ ଟଙ୍କା କ'ଣ ହେଇଥିବ ଭାବୁଛ?
ମେକଅପ୍ କ'ଣ ଅର୍ଡ଼ର କଲ?
ମେକଅପ୍ କରିଛି ଦେଖ, ସମସ୍ତେ କେତେ ବଢ଼ିଆ ବଢ଼ିଆ ମେକଅପ୍ ନେଉଛନ୍ତି ନା ନାଇଁ?
ହୁଁ।
ମୁଁ ତ ଆଜି ପର୍ଯ୍ୟନ୍ତ ଜନ୍ମରୁ କେବେ ମେକଅପ୍ ନେଇନି।
ହୁଁ।
ହେଲା, ପ୍ରଡ଼କ୍ଟ ବିଷୟରେ ବି ଜାଣିନଥିଲି। ଗୋଟେ ଭିଡ଼ିଓ ଦେଖିଲି, ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ଭଲ ଭଲ ବ୍ରାଣ୍ଡ ସର୍ଚ୍ଚ କରିକି ହେଲା, ମାନେ କିଛି କଞ୍ଜୁସି କରିନି, ଭଲ ଭଲ ବ୍ରାଣ୍ଡ ଆଣିଛି ହେଲା।
ହୁଁ। ଭଲ ଭଲ ବ୍ରାଣ୍ଡ ଆଣିବ।
ହଁ, ଭଲ ଭଲ ବ୍ରାଣ୍ଡ ପୁରା ଏମିତି ଚୁଜ୍ କରିକି ତାକୁ ସିଲେକ୍ଟ କରିକି କାର୍ଟରେ ସବୁ ରଖିଲି, ଆଉ ଏକାଠି କରିକି ଅର୍ଡ଼ର କରିଛି ହେଲା।
ହୁଁ। ହୁଁ।
ଆଉ କ'ଣ କହିଲ, ମେକଅପ୍ ନେଲେ ଟିକେ ସୁନ୍ଦର ଦେଖାଯାଏ ନା ନାଇଁ?
ହୁଁ।
ମୋତେ ଟିକେ ଅନଉନ।
ହୁଁ।
ମେକଅପ୍ ନେଲେ ଟିକେ ସୁନ୍ଦର ଦେଖାଯିବି ନା ନାଇଁ? ସେଥିପାଇଁ ଅର୍ଡ଼ର କରିଛି। ତମେ ଖୁସି ନା ନାଇଁ ମୁଁ ଅର୍ଡ଼ର କରିଛି? ହଁ, ସତରେ କହୁନ।
ହଉ, ଯେତେ ମେକଅପ୍ ଲଗେଇବ।
ସେଟା ଥୋଇ ଦଉନ ଟିକେ, ମୋ ସାଙ୍ଗେ ଟିକେ କଥା ହୁଅ। ଶବ୍ଦରେ କହୁନ।
ହୁଁ।
ହୁଁ, ଖୁସି ତ? କେତେ ଖୁସି କହୁନ, କେତେ ଖୁସି?
କେତେ ଖୁସି କଣ? ହାତୀ ନା ଘୋଡ଼ା ନା କ'ଣ ଏମିତି କହିଲ କେତେ ଖୁସି?
ମାନେ ମୋ ମେକଅପ୍ ହେଲେ ତମକୁ କେତେ ଖୁସି ଲାଗିବ?
ଖୁସି ଆଉ।
ଓହୋ, ମୁଁ କ'ଣ କହୁଥିଲି କହିଲ, ଆଉ କେତେ ଟଙ୍କାର ଅର୍ଡ଼ର କରିଥିବି ଭାବୁଛ?
କେତେ ହଜାର, 2000 ହେଇଥିବ।
16,000 ଟଙ୍କା, 16,600।
16,000 ଟଙ୍କା ମେକଅପ୍ ଅର୍ଡ଼ର କଲ, ପାଗଳ ନା?
ସତରେ, ମଜା କରୁନି।
16,000 ଟଙ୍କାର କ'ଣ ମେକଅପ୍ ଏମିତି କ'ଣ ଆଣିଲ କି?
ବ୍ରାଣ୍ଡେଡ଼ ଗୁଡ଼ା ବା, ଗୋଟେକ 5,000, 7,000 ଏମିତି।
ହଁ, ପାଗଳ ବୋଧେ। 16,000 ଟଙ୍କାର ମେକଅପ୍ ଅର୍ଡ଼ର କଲ?
ସତରେ, ତମେ ତ ମୋତେ କହିଥିଲ ତମେ ଯାହା ଅର୍ଡ଼ର କରିବା କଥା କରିବ, ମୁଁ ପଇସା ଦେଇଦେବି।
କ'ଣ ମାରିଛ? କ୍ୟାସ୍ ଅନ୍ ଡେଲିଭରି ମାରିଛ?
ଅନଲାଇନ୍ ପେମେଣ୍ଟ କରିଦେଇଛି, ନହେଲେ ପୁଣି ଆଉ 500 ଟଙ୍କା ଏକ୍ସଟ୍ରା ଦେଖାଉଥିଲା ନା।
କେଉଁଥିରୁ ମାରିଲ? ତମ ଆକାଉଣ୍ଟରୁ ମାରିଦେଇଛ ୟୁଟ୍ୟୁବ୍ ପଇସା? ହଁ, 16,000 ଟଙ୍କାର ମେକଅପ୍ ଲଗେଇବ? ପାଗଳ, ପାର୍ଲର ଖୋଲିବ ନା କ'ଣ?
ସତରେ, ତମେ ତ କହିଥିଲ ତମକୁ ଯାହା ଦରକାର ଅର୍ଡ଼ର ମାରିଦେଇଥିବ।
ଏ 16,000 ଟଙ୍କାରେ କିଏ ମେକଅପ୍ ଲଗାଏ, ପାଗଳ?
ଲୋକ 50,000 ଟଙ୍କାର ମେକଅପ୍ ଲଗାଉଛନ୍ତି।
50,000 ଟଙ୍କା କଲେ ସେ ସୁଟିଂ କରୁଥିବେ ଯାଇକି କୋଉଠି।
ମୁଁ ବି ତ ଏଇଠି ସୁଟିଂ କରୁଛି ନା ନାଇଁ?
ହଁ, ତମେ ସୁଟିଂ କରୁଥିବ। କ'ଣ ମାରିଛ? COD ମାରିଛ?
ନାଇଁ, ସତରେ ଅନଲାଇନ୍ ପେମେଣ୍ଟ କରିଦେଇଛି ବା।
ପେମେଣ୍ଟ କରିସାରିଛ? ହଁ, କୋଉ କାହା ଆକାଉଣ୍ଟରୁ କଲ?
କାଲି ରାତିରେ। ମୋ ଆକାଉଣ୍ଟରୁ କରିଦେଲି ବା।
କାହିଁକି ମୋତେ ପଚାରିଲ?
ମୁଁ ଭାବିଲି
ଏତେ ଗୁଡ଼େ ପଇସା ଦେଇ ତମେ ମେକଅପ୍ ଲଗେଇବ?
ମୁଁ ଭାବିଲି ତମେ କିଛି କହିବନି ବୋଲି, ତମେ ତ କହିଥିଲ କି ତମେ ଯାହା ଦରକାର ଅର୍ଡ଼ର କରିଦବ।
ଯାହା ଦରକାର ଅର୍ଡ଼ର କରିଦେବ, କରିଦେଇଛ ଆଉ ନାଇଁ କି? ମେକଅପ୍ କ'ଣ, କେଉଁ ମେକଅପ୍? ତମେ ତ ମେକଅପ୍ ଲଗାଅନି, କାହିଁ ମେକଅପ୍ ଗୁଡ଼ା ବାହାର କଲ ଏଇନା?
ସେଇଆ ବା, ମେକଅପ୍ ଲଗାଏନି, ମୁଁ ଟିକେ ଲଗେଇବି କେମିତି କଣ ଲାଗେ।
ଲଗାଅନି ତ କଣ ଟେଷ୍ଟ କରିବ ଲଗେଇକି? ତାକୁ ମାର, କ୍ୟାନସେଲ୍ ମାର। କୋଉଦିନ ମାରିଛ?
ମୁଁ ପେମେଣ୍ଟ କରିଦେଇଛି।
କୋଉଦିନ ମାରିଛ ଅର୍ଡ଼ର?
କାଲି ରାତିରେ।
କାଲି ମାରିଛ, ଆଜି କ୍ୟାନସେଲ୍ ହେଇଯିବ, ମାରିଦିଅ।
ମୁଁ ତ ଆଣିବି ବୋଲି ଭାବୁଛି, ତୁମେ
ଏତେ ଟଙ୍କା କୋଉଠି ମେକଅପ୍ ଆଣିକି କୋଉଠି ଲଗେଇବ?
ଭଲ ମେକଅପ୍ ଗୁଡ଼ା।
ହଁ, ଭଲ ନୁହଁ କି ଆଉ ବ୍ରାଣ୍ଡେଡ଼ ବାଲା ସବୁ ଭଲ ନୁହଁ, କ'ଣ ଖରାପ କି?
ଆମେ ନାନୀଙ୍କର ମୋର ଲଗେଇବୁ ନା ନାଇଁ? ଭାବିଦିଅ ତାଙ୍କର 8,000, ମୋର 8,000।
ହଁ। ହଁ ବା, ମେକଅପ୍ ଲଗେଇକି କ'ଣ ହବ କ'ଣ? ଛାଡ଼, ବେକାର ଜିନିଷ।
ହଉଲୋ।
କ୍ୟାନସେଲ୍, କ୍ୟାନସେଲ୍ ମାର।
ମୁଁ ପୁଣି ଭିଡ଼ିଓ ବନଉଛି ନା ନାଇଁ? ମେକଅପ୍ ଫେକଅପ୍ ଲଗେଇକି ଶୁଣୁନ, ମୁଁ କହୁଛି, ରିଲ୍ସ ଫିଲ୍ସ ବନେଇବା, ଭିଡ଼ିଓ ବନେଇବା, କେତେବେଳେ ବାହାରକୁ ଗଲେ ଟିକେ ମେକଅପ୍ ଲଗେଇଯିବି।
କ୍ୟାନସେଲ୍ ମାରିଦିଅ।
ଦେଖିଲ କେମିତି ଦେଖାଯାଉଛି ମୋ ମୁହଁଟା, ପୁରା ବେକାରିଆ ଦେଖାଯାଉଛି। ମେକଅପ୍ ଲଗେଇଲେ ଟିକେ ଭଲ।
ହଁ, ତମେ ପାଗଳ ହେଇଯାଇଛ। ତମକୁ କିଏ କହିଲା କି ମେକଅପ୍ କଥା?
କେହି କହିନାହାନ୍ତି, ମୁଁ ମୋ ମନକୁ ଆଣିଛି।
ମାର ତାକୁ କାଢ଼ିକି, କ୍ୟାନସେଲ୍ ମାର।
ହଉଲୋ।
ଆଉ ତମେ ଯାହା କରୁଛ, ତମେ ତ ପେମେଣ୍ଟ କରିଦେଇଛ, ପୁଣି ମୋତେ ଆସିକି କାହିଁକି କହୁଛ?
ମୁଁ ତମକୁ ସବୁ କଥା କୁହେ ନା ନାଇଁ? ସେଇଥିପାଇଁ କହିଲି।
ଆଉ ଏକାଥରେ ତ ଆଣି ସାରି ଲଗେଇକି ଦେଖେଇଥାନ୍ତ, କାହିଁକି କହିଲ?
ହଉ, କଣ ଏମିତି ରାଗୁଛ ଯେ?
ହଁ।
ଶୁଣୁନ, ଶୁଣ ଟିକେ।
ଖର୍ଚ୍ଚ ତ କରିଛ, ଆଉ କ'ଣ କରିବ?
ଆଉ ଶୁଣ ଟିକେ, ସେଇଟା ଟିକେ ଥୋଉନ, ମତେ ଟିକେ କଣ କୁହ। ଏମିତି ରାଗିଲେ କେମିତି ହବ ଯେ?
ରାଗିବି କ'ଣ? ତମେ ତ କରିସାରିଲଣି ଆଉ।
ତମେ ଟିକେ ଖୁସି ହଉନ।
ଆଉ ଖୁସି ଲଗେଇକି ଦେଖେଇବ, ମୁଁ ତମକୁ ଖୁସି ହେବି। 16,000 ଟଙ୍କାର ମେକଅପ୍ ଆଣିକି ଲଗେଇବ ମୁହଁରେ, ମୁଁ ଖୁସି ହେବି।
ଏବେ ଖୁସି ହଉଛ?
ପାଗଳ। ହଁ, ପାଗଳ ପାଗଳ।
ଲୋକ 50,000 60,000 ଇନଭେଷ୍ଟ କରିଦଉଛନ୍ତି।
ଆଉ ତମେ 50,000 ଏକାଥରେ ଦେଇ ଦେଇକି ନେଇ ଆଇଲନି ନହେଲେ।
ମୋ ପାଖେ ଏତେ ପଇସା ନଥିଲା ବା।
ଆଉ ମୋ ଆକାଉଣ୍ଟରୁ ମାରି ଦେଇଥାନ୍ତ। ଗାଡ଼ି ଘୋଡ଼ା ବିକି ଦେଇଥାନ୍ତେ ସବୁ।
ମେକଅପ୍ଟା ମୁଁ କେବେ କିଛି
ମେକଅପ୍ କାହିଁ? ଆଉ ଗୋଟେ କାମ କରିଥାନ୍ତ ତାହେଲେ, ଏକାଥରେ 2 ଲକ୍ଷ ଟଙ୍କାର ମେକଅପ୍ ନେଇ ଆସିଥାନ୍ତ।
ଶୁଣ, ମୁଁ କେବେ କିଛି ବେଶୀ ଜିନିଷ ଅର୍ଡ଼ର କରେ, ଦାମୀ ଜିନିଷ? ମୁଁ ଦିନେ କରିଦେଇଛି। ତମେ ରାଗୁଛ କଣ ଯେ?
ହଉ, ଯା ଲଗା।
ହଁ। ତମେ ଏମିତି କୁନ୍ତୁ କୁନ୍ତୁ ହେଲେ କେମିତି ହବ?
ଯା ଲଗା ଯା।
ମତେ ଟିକେ ଅନଅ।
ହୁଁ।
ଅନଉନ ଟିକେ, କୁନ୍ତୁ କୁନ୍ତୁ କାହିଁ ହଉଛ?
କାହିଁ କୁନ୍ତୁ ହେଲି?
ତମେ ଯାହା ଲଗାଉଛ।
ଆଉ କ'ଣ, 16,000 ଟଙ୍କାର ମେକଅପ୍ ତମେ ମାନେ କୋଉଦିନ ଲଗେଇଥିଲ?
ସେଇଟା ଏବେ କେତେ ଦିନ ଯିବ ଜାଣିଛ ତ?
ହଁ, ଆଉ ଯିବ 10 ବର୍ଷ ଯିବ ଖଣ୍ଡେ ଆଉ ହେଲା।
10 ବର୍ଷ 16,000 ପାଇଁ କହୁଛ?
ହଁ ବା। ଆଉ 10 ବର୍ଷ ଭଳିଆ ଯିବ ବୋଧେ ଆଉ, ନାଇଁ କି?
ରାଗୁଛ କଣ ଯେ?
ଏ ପାଗଳ ନୁହେଁ ନା?
ଲୋକ 50,000 60,000 ମେକଅପ୍ ଆଣୁଛନ୍ତି।
ସେଇଆ କହୁଛି ବା, ତମେ ଅର୍ଡ଼ର ମାରିଲନି, ଏକାଥରେ 50,000 କରିଦେଇଥାନ୍ତ, ଗାଡ଼ି ଘୋଡ଼ା ସବୁ ବିକି ଦେଇଥାନ୍ତ ନେଇକି।
ମୁଁ ଶସ୍ତା ଶସ୍ତା ଦେଖିକି ମାରିଲି ନା ନାଇଁ?
ହଁ।
16,000 ଟଙ୍କା ମାତ୍ର।
ହଉ। ହଉ, ଯା ଯା।
ରାଗି ଯାଉଛ କଣ ଧନମଣି?
ହୁଁ।
ରାଗି ଯାଉଛ କଣ? ହଁ ଧନମଣି, ମତେ ଟିକେ ଅନା।
ହୁଁ।
ମତେ ଅନଉନ।
କହୁନ।
ମତେ ଅନା।
ହୁଁ।
ରାଗି ଯାଉଛ କାହିଁକି? ମୁଁ କାଲି ରାତିରେ ମେକଅପ୍ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ହେଲା।
ହୁଁ।
ସେଇଟା ହେଉଛି 1606 ଟଙ୍କା।
1606 ଟଙ୍କା? ଆଉ 16,000 କାହିଁକି କହୁଥିଲ ଆସିକି? ହଁ।
ତୁମେ ପୁରା ରାଗି ଯାଉଛ କଣ ଏତେ ଜୋରେ 16,000 କହିଲା ବେଳକୁ?
1606 ଟଙ୍କା।
1606 ଟଙ୍କା ମୁଁ ଅର୍ଡ଼ର କରିଛି କିଛି ମେକଅପ୍ ପ୍ରଡ଼କ୍ଟ, ମାନେ ପୁରା ଛୋଟ ଛୋଟ ପ୍ରଡ଼କ୍ଟ ଦେଖିକି, କାରଣ ମୁଁ କେବେ ମେକଅପ୍ କରିନଥିଲି ନା, ଫାର୍ଷ୍ଟ ଟାଇମ୍ କରିବି, କାହିଁ ଏତେ ବର୍ବାଦ କରିବି। ତମର ମୋ ଉପରେ ବିଶ୍ୱାସ ନାହିଁ, ତମେ ଭାବିପାରିଲ ମୁଁ 16,000 ଟଙ୍କା କରିଥିବି ବୋଲି?
ସେ ଫାଷ୍ଟ ତ ମନା କଲି, ମୁଁ ନାଇଁ ତମେ କରିନଥିବ। ତମେ ତ କହୁଛ ହଁ ମୁଁ କରିଛି, କରିଦେଇଛି।
ତଥାପି ତମେ ବିଶ୍ୱାସ କରିଗଲ ମୁଁ 16,000 ଟଙ୍କା କରିଥିବି ମେକଅପ୍ ପ୍ରଡ଼କ୍ଟ ବୋଲି।
ହୁଁ।
କଣ ଏବେ ଟିକେ ହସୁନ? 1606 ଟଙ୍କା କହିଲି ବା। ହସ ଟିକେ, ହସ ଟିକେ, କ୍ୟାମେରାକୁ ଅନେଇ ଟିକେ ହସ।
ହସିଲି। ହସିଲି ହସିଲି।
ଭଲ କି ଟିକେ ହସ।
ହୁଁ।
ଭଲ କି ହସ। ଇଏ କି ହସ? ମୁଁ ତମ ସାଙ୍ଗେ ପ୍ରାଙ୍କ କରୁଥିଲି।
ହଁ, ସକାଳୁ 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 ଉଠିକି ମୁହଁ ଧୋଇନୁ, ପ୍ରାଙ୍କ କରୁଛୁ।
ମୁଁ ଜଣେ ସବସ୍କ୍ରାଇବର କହିଥିଲେ ଭାଇଙ୍କ ସହିତ ପ୍ରାଙ୍କ କର, ପ୍ରାଙ୍କ କର। ମୁଁ ତମ ସାଙ୍ଗେ କ'ଣ ପ୍ରାଙ୍କ କରିଥାନ୍ତି କହିଲ? ମୁଁ କିଛି ଆଇଡ଼ିଆ ପାଇଲିନି। ମୁଁ କହିଲି ମୁଁ କାଲି ଅର୍ଡ଼ର କରିଥିଲି, ମୁଁ କହିଲି ଏଇଟା ପ୍ରାଙ୍କ କଲେ ହେବ, ଦେଖିବା 16,000। ମୁଁ ତ ଭାବିଥିଲି 20,000 କରିବି ବୋଲି। ତାପରେ ଭାବିଲି କାଳେ ଅଧିକ ରାଗିଯିବ, ସେଥିପାଇଁ 16କୁ ପଳେଇ ଆଇଲି।
20,000 କହିଲ।
ଏବେ ଖୁସି ତ?
ହୁଁ।
ଅଂଶୁଲ, ଆଇଲୁ ଏଠିକା। ଶୁଣୁ, ମମି ଯଦି 16,000 ଟଙ୍କାର ମେକଅପ୍ ଅର୍ଡ଼ର କରିବ, ତୋତେ ଖୁସି ଲାଗିବ ନା ନାଇଁ? ଖୁସି ଲାଗିବ ଟି? ବାବାଙ୍କୁ ଲାଗୁନି। 1000 ଟଙ୍କାର ଅର୍ଡ଼ର କଲେ ଖୁସି ନା ଦୁଃଖ? ଖୁସି ଦୁଃଖ ମିଶାମିଶି। ହଉ, ସମସ୍ତଙ୍କୁ ବାଏ କହିଦେଲୁ। See you.
ପଚାର ପଚାର, କହ ପ୍ରାଙ୍କ କେମିତି ଲାଗିଲା? ଭଲ ଲାଗିଲେ ଏ ହାପି ବର୍ଥଡେ ଟୁ you ନୁହଁ, କମେଣ୍ଟ କର, ସବସ୍କ୍ରାଇବ୍ କର। Tata, bye bye.